ଏଇ ଯେଉଁ ତିନି ପାକ୍ଷିକ ଶ୍ରାଦ୍ଧ ଆପଣ କରୁଛନ୍ତି, ଆପଣ ଏଠି ବିଶେଷ କଥାଟିଏ ମନେ ରଖନ୍ତୁ। ଆପଣ ଏଇ ଦିନ ଆପଣଙ୍କର କ'ଣ କ'ଣ ଖାଇବେ ନାହିଁ। ଏ ତିନି ପକ୍ଷ ଶ୍ରାଦ୍ଧରୁ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣ ମାଂସ ଖାଇବେ ନାହିଁ, କୌଣସି ମାଂସ କାହାର ଖାଇବେ ନାହିଁ। ଆଉ ମସୁର ଡାଲି ଖାଇବେ ନାହିଁ, ଗାଜର ଖାଇବେ ନାହିଁ, ବାଇଗଣ ଖାଇବେ ନାହିଁ, ପିଆଜ ଖାଇବେ ନାହିଁ, ରସୁଣ ଖାଇବେ ନାହିଁ, କଳା ଜିରା ଖାଇବେ ନାହିଁ, କଳା ଜିରା, କଳା ଲୁଣ ଖାଇବେ ନାହିଁ, କୋଳଥ ଖାଇବେ ନାହିଁ, ହରଡ଼, ହେଙ୍ଗୁ, ପିପଳି ଆଉ କଳା ସୋରିଷ। ମନେ ରଖିବେ ଦର୍ଶକ ବନ୍ଧୁ, ତିନି ପାକ୍ଷିକ ଶ୍ରାଦ୍ଧରେ ଆପଣ ଏତିକକୁ ବର୍ଜନ କରିବେ 7 ଦିନ ପର୍ଯ୍ୟନ୍ତ। ଇଏ ସମସ୍ତ ଦ୍ରବ୍ୟ ଆମେ ଯାହା ଆଲୋଚନା କରିଲୁ, ଇଏ ହେଉଛନ୍ତି ଯମଦ୍ୱାରକୁ ଯିବା ପାଇଁ ବାଟ। ଆକୁ ଯଦି ଆପଣ ଭକ୍ଷଣ କରିଦେବେ, ତେବେ ଯମଦ୍ୱାରରୁ ଆପଣ ପିତାଙ୍କୁ କେହି ମୁକ୍ତ କରିପାରିବେ ନାହିଁ। କାରଣ ପିତାର ଆତ୍ମା ହେଉଛି ପୁତ୍ର। ଯଦି ପୁତ୍ର, ପୌତ୍ରୀ, ପୁତ୍ରୀ ଏ କାର୍ଯ୍ୟରୁ ବିରତ ରହିବେ, ଏଇ ଖାଦ୍ୟରୁ, ତେବେ ତାଙ୍କ ମନ ଭିତରେ ଏକ ନିଷ୍ଠା ଜାଗ୍ରତ ହେବ। ସେ ନିଷ୍ଠା ଜାଗ୍ରତ ହେଲେ ତିନି ପାକ୍ଷିକ ଶ୍ରାଦ୍ଧ ଫଳପ୍ରଦୀ ହେବ। ଆଉ ମନେ ରଖିବେ, ତିନି ପକ୍ଷ ଶ୍ରାଦ୍ଧରେ ଏଠି ପ୍ରଥମେ ଶ୍ରାଦ୍ଧ ଯେଉଁ ପ୍ରଥମ ଦିନ, ପ୍ରଥମ ଯେଉଁ ସକାଳ ସମୟରେ ଆପଣ ଆପଣଙ୍କ ନଦୀ ପାଖକୁ ଯାଆନ୍ତୁ। ନଦୀ ପାଖରେ ଆପଣ ଏକ ଦୀପ ଭିତରେ ଏକ ସୋରିଷ ତେଲ ରଖି ତିନୋଟି ବଳିତା, ଆଉ ସେ ଦୀପ ତଳେ ବିଶେଷତଃ ଧାନ ଫୁଲ ରଖନ୍ତି, କିନ୍ତୁ ଏଠି ଆପଣ କଳା ସୋରିଷକୁ ଆପଣ ଦୀପ ତଳେ ରଖନ୍ତୁ। ଦକ୍ଷିଣାଭିମୁଖୀ କରି ସେ ଦୀପଟିକୁ ପିତୃଙ୍କ ଉଦ୍ଦେଶ୍ୟରେ ଜାଳି ଦିଅନ୍ତୁ ଏବଂ ସେଇଠି ଗାଧେଇ କରି ଓଦା ବସ୍ତ୍ରରେ ଓମ୍ ଗୁରୁ ନାରାୟଣାୟ ନମଃ, ଓಂ ଧରିତ୍ରୀ ଦେବ୍ୟೈ ନମଃ, ଓମ୍ ଗୋବିନ୍ଦାୟ ନମଃ, ତଦୁପରି ଅମୁକ ନାମ୍ନି ପିତୃ ବା ପ୍ରେତାୟ ତର୍ପଣ ଆପଣ କରିଦିଅନ୍ତୁ। ଆଉ ଘରକୁ ଆସିକରି ଯଦି ଆପଣ ଶୂଦ୍ର ହେଇଥିବେ, ତେବେ ଆପଣ କ'ଣ କରନ୍ତୁ, ଆପଣଙ୍କର ଏକ ହାଣ୍ଡିରେ, ମାଟି ହାଣ୍ଡିରେ ଭୋଜ୍ୟ ସାମଗ୍ରୀ ସହିତ ଆପଣ ବ୍ରାହ୍ମଣଙ୍କୁ ଦାନ କରିଦିଅନ୍ତୁ, ବ୍ରାହ୍ମଣଙ୍କୁ ଭୋଜ୍ୟ ଦିଅନ୍ତୁ। ଭୋଜ୍ୟ ଦିନ ଦେଇ ବ୍ରାହ୍ମଣଙ୍କୁ ତ୍ରିପାକ୍ଷିକ ଶ୍ରାଦ୍ଧର ବିଧି କରନ୍ତୁ। ତତ୍ସହିତ ଆପଣ କ'ଣ କରନ୍ତୁ, ସେଦିନ ଏଇସବୁ ଖାଦ୍ୟରୁ ନିବୃତ୍ତ ରୁହନ୍ତୁ। ଦେଖିବେ ପିତୃପୁରୁଷଙ୍କର ଅଶେଷ କୃପା ଆପଣଙ୍କ ଉପରେ ଜାଗ୍ରତ ରହିବ। ପିତୃପୁରୁଷଙ୍କର ଯେତେବେଳେ କୃପା ରହିବ, ଆପଣଙ୍କୁ ଭଗବାନଙ୍କ ସାନ୍ନିଧ୍ୟ ମିଳିବା ସହିତ ଆପଣଙ୍କୁ ଯମଦଣ୍ଡ ଲାଗିବ ନାହିଁ। ଆପଣଙ୍କର ଚଲାପଥ କୁସୁମିତ ହେବା ସହିତ ଆପଣ ମଧ୍ୟ ଯେତେବେଳେ ଶରୀର ତ୍ୟାଗ କରିବେ, ଆପଣଙ୍କୁ ଭଗବାନ ରକ୍ଷା କରିବେ।